ବର୍ତ୍ତମାନ ସବୁଠୁ ତାଜା ସୂଚନା ଆମେ ଦେଇ ରଖିବା, ଯେଉଁ ହାତୀଟି ଅତି କଷ୍ଟରେ ଅତି ସନ୍ତର୍ପଣର ସହକାରେ କୂଳକୁ ଆସିଥିଲା, କିନ୍ତୁ କୂଳକୁ ଆସିଲା ପରେ ଯେଉଁ ସ୍ଥିତି ଏଠି ରହିଲା, ଯେଉଁଭଳି ଭାବରେ ଆତଙ୍କର ଗୋଟିଏ ବାତାବରଣ ସିଏ ଦେଖିଲା, ଯେଉଁଭଳି ଭାବରେ କୂଳରେ ଯେଉଁ ପାଣି ଅଧିକା ଥିବାରୁ ସେ ଯେଉଁ ଉଦ୍ୟମ କରିଥିଲା, ପ୍ରଖର ସ୍ରୋତ ହୋଇପାରେ କିମ୍ବା ଲୋକଙ୍କୁ ଦେଖି ସେ ଏକ ପ୍ରକାର ଆତଙ୍କିତ ହୋଇଯାଇପାରେ, ଯାହାଫଳରେ କି ସେ ଏକ ସୁରକ୍ଷିତ ବାତାବରଣ ବୋଧହୁଏ କୂଳରେ ପାଇଲା ନାହିଁ। ତେଣୁକରି ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ବର୍ତ୍ତମାନ 5ଟି ପିଲର ଅତିକ୍ରମ କରିସାରିଛି ଏବଂ ପୁଣି ଆଉ ଥରେ ସେଇ ନଦୀ ମଝିକୁ, ସେଇ ଆନିକଟ ଆଡ଼କୁ ଯେଉଁ ରହିଛି ବ୍ୟାରେଜ ରହିଛି, ସେ ଅଭିମୁଖେ ବର୍ତ୍ତମାନ ଯାଉଛି, ତଥାପି ଉଦ୍ୟମ କରୁଛି। ବୋଧହୁଏ ହାତୀଟି କୂଳକୁ ଆସିଲା ପରେ ମଧ୍ୟ ରଶ୍ମି ସୁରକ୍ଷିତ ମନେ କଲା ନାହିଁ କୂଳକୁ ଆସିବା, କାରଣ ଯେଉଁଭଳି ଆମେ ପୂର୍ବରୁ ମଧ୍ୟ କହି ରହିଛୁ, ଯେଉଁଭଳି ଢଙ୍ଗରେ ଏଠି ଲୋକାରଣ୍ୟ ହୋଇଯାଇଛି, ଲୋକମାନଙ୍କର କୋଳାହଳ ଗୋଟିଏ ପଟେ, କାରଣ ଜଙ୍ଗଲ ପ୍ରବୃତ୍ତିର ଯେଉଁ ହାତୀ ରହିଛି ଏତେ ଲୋକଙ୍କୁ ଏକ ସଙ୍ଗରେ ଦେଖିନଥିବ, ତେଣୁକରି ପରିସ୍ଥିତି ଏଭଳି ଭାବରେ ରହିଛି। ଏପର୍ଯ୍ୟନ୍ତ ଆମେ ବନ ବିଭାଗ କଥା କହି ରଖିବା କିମ୍ବା ସ୍ଥାନୀୟ ପୋଲିସ କଥା କହି ରଖିବା, ଏକ ପ୍ରକାର ବିଫଳ ହୋଇଛନ୍ତି ଲୋକଙ୍କୁ ନିୟନ୍ତ୍ରଣ କରିବାରେ। ତେଣୁକରି ଯେଉଁ ଜଙ୍ଗଲୀ ଜନ୍ତୁ ରହିଛି, ଗୋଟିଏ ହାତୀ ରହିଛି ଯିଏକି ଗୋଠ ଛଡ଼ା ହେଇଯାଇଛି, ବର୍ତ୍ତମାନ ତାର ସ୍ଥିତି ଯାହା ହେଉଥିବ, କାରଣ ଶୁଣ୍ଢଟିକୁ ଟେକି ରଖୁଛି। ଆପଣ ଅନୁମାନ କରିପାରୁଥିବେ, ଯଦି 7-8 ଘଣ୍ଟା ଧରି ଆମେ ଆମ ହାତ ଟେକି ଉପରକୁ ରହିବା ତାହେଲେ ଏଭଳି ସ୍ଥିତିରେ ହାତୀ ଯେଉଁ ବର୍ତ୍ତମାନ 6-7 ଘଣ୍ଟା ହେଲାଣି ଶୁଣ୍ଢଟିକୁ ଉପରକୁ ଉଠେଇ କରି ରଖିଛି, କାରଣ ନିଶ୍ୱାସ ନେବା ପାଇଁ ଅସୁବିଧା ବୋଧ ହୋଇଥାଇପାରେ, ପାଣି ଭିତରେ କେତେ ସମୟ ଶୁଣ୍ଢଟି ରଖିବ। ତେଣୁକରି ଶୁଣ୍ଢର ବର୍ତ୍ତମାନ ରଙ୍ଗ ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ହେଇଯାଇଥିବା ଆମେ ଦେଖେଇଥିଲୁ। ତେଣୁକରି ଏଭଳି ସ୍ଥିତିରେ କ'ଣ କରାଯିବ, କାରଣ ବନ ବିଭାଗ ଭରପୁର ଉଦ୍ୟମ କରୁଛି, ଏକ ପ୍ରକାର ଦୌଡ଼ି ରଖୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିତ୍ର, ବ୍ରିଜ ଉପରେ କିଭଳି ଭାବରେ ଚିତ୍ର ରହିଛି, ଗାଡ଼ି ମୋଟର ଏକ ପ୍ରକାର ଜାମ୍ ହେଇଯାଇଛି, ଏକ ପ୍ରକାର ଯିବା ଆସିବା ଠପ୍ ହେଇଯାଇଛି, ଲୋକମାନେ କେବଳ ଚାଲି ଚାଲି ଯିବା ଆସିବା କରୁଛନ୍ତି। ଏଭଳି ସ୍ଥିତିରେ ହାତୀଟି କିଭଳି କୂଳକୁ ଆସିବ, କିଭଳି ଭାବରେ ଏକ ବିରାଟ ଦନ୍ତା ହାତୀ ତାକୁ ସୁରକ୍ଷା ଦେବାରେ ଆମେ ବର୍ତ୍ତମାନ ଯେଉଁ ମଣିଷମାନେ ରହିଛନ୍ତି, ମାନବମାନେ ରହିଛନ୍ତି, ଏମାନେ କେତେ ସକ୍ଷମ ହେଉଛନ୍ତି, ୟାଙ୍କର ମାନବିକତା କେତେ, ତାହା ହିଁ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ। ରଶ୍ମି, ଆମେ ଯଦି କହି ରଖିବା ତାହେଲେ ଇଏ ଏକ ଅସ୍ୱାଭାବିକ ଜିନିଷ। ଏଭଳି ଭାବରେ ନଦୀ ମଝିରେ ହାତୀ ପ୍ରଖର ସୁଅରେ ଦୀର୍ଘ ସମୟ ଧରି ରହିବା ଏବଂ ଗୋଟିଏ ଲୋକାରଣ୍ୟ ପୋଲ, ଏହା ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ କଥା। ତେଣୁକରି ଲୋକଙ୍କର ନିଶ୍ଚିତ ଭାବରେ ଗୋଟେ କ୍ୟୁରିଓସିଟି ରହିବ, ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ରହିବ ହାତୀଟିକୁ ଦେଖିବା ପାଇଁ। କିନ୍ତୁ ଏଠି ବିଭାଗୀୟ ଅଧିକାରୀମାନଙ୍କର କର୍ତ୍ତବ୍ୟ ରହୁଛି, ଏଠି ପ୍ରଶାସନର କର୍ତ୍ତବ୍ୟ ରହୁଛି ହାତୀଟିକୁ ଘଉଡ଼େଇବା ପାଇଁ। ବର୍ତ୍ତମାନ ବାଣ ଫୁଟା ଯାଇଛି ଏବଂ କିଭଳି ଭାବରେ ହାତୀଟି ନଦୀ ମଝିକୁ ନ ଯିବ ସେଥିପାଇଁ ବୋଧହୁଏ ବନ ବିଭାଗ କର୍ମଚାରୀମାନେ ବାଣ ଫୁଟାଉଛନ୍ତି, ତଥାପି ହାତୀଟି ଉପରେ ତାର କୌଣସି ପ୍ରକାର ପ୍ରଭାବ ପଡ଼ୁନାହିଁ। ଆପଣ ଦେଖିପାରୁଥିବେ ବୋଧହୁଏ କିଛି ଲୋକ ପୋଲ ଉପରୁ ତାକୁ ପଥର ମଧ୍ୟ ମାରୁଛନ୍ତି, ଯାହା ତେଣୁକରି ଏଭଳି ସ୍ଥିତିରେ ହାତୀଟିକୁ ଆମେ ଯେଉଁ ରହିଛି ବର୍ତ୍ତମାନ ସମୟରେ ହାତୀଟି କିଭଳି ଭାବରେ ସୁରକ୍ଷିତ ଆସିବ, ଯଦି ସୁରକ୍ଷିତ ନ ଆସିପାରେ, ହାତୀର ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାହେଲେ ସେଥିପାଇଁ କିଏ ଦାୟୀ ରହିବ, ତାହା ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଯଦି ଆମେ କହି ରଖିବା ତାହେଲେ ଲୋକଙ୍କୁ ନିୟନ୍ତ୍ରଣ କରିବା କାର୍ଯ୍ୟ ହେଉଛି ପ୍ରଶାସନର, ଲୋକଙ୍କୁ ନିୟନ୍ତ୍ରଣ କରିବା କାର୍ଯ୍ୟ ହେଉଛି ପୋଲିସ ବାହିନୀର। ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ ଯେଉଁ ପୋଲିସ ବାହିନୀ ଏଠି ମୁତୟନ ହେଇଛନ୍ତି, ସେମାନେ ନିଜ କର୍ତ୍ତବ୍ୟ କରିବା ବ୍ୟତୀତ କିଭଳି ଭାବରେ ହାତୀଟି ଲୋକମାନେ ଯେଉଁଭଳି ଭାବରେ ମଜା ନେଉଛନ୍ତି, ଲୋକଙ୍କ ଭିତରେ ଯେଉଁ ଗୋଟିଏ କ୍ୟୁରିଓସିଟି ରହିଛି, ଏଠି ଯେଉଁ ଅଧିକାରୀମାନେ ଆସିଛନ୍ତି, ଯେଉଁ କର୍ମଚାରୀମାନେ ଆସିଛନ୍ତି, ଅଧିକାଂଶ କର୍ମଚାରୀଙ୍କର ସେଇ ମେଣ୍ଟାଲିଟି ରହୁଛି, ଯାହାଫଳରେ କି ସେମାନେ କର୍ତ୍ତବ୍ୟ ବ୍ୟତୀତ ଲୋକଙ୍କ ସହିତ ହାତୀଟିକୁ ଦେଖିବାରେ ବେଶୀ ମଜା ନେଉଛନ୍ତି, ଯାହାର ପରିଣାମ ସ୍ୱରୂପ ଲୋକମାନଙ୍କୁ କିଭଳି ଭାବରେ ଏଠୁ ହଟାଯିବ। ଯଦି ଆମେ କହି ରଖିବା ତାହେଲେ ଯଦି ଏ ବ୍ରିଜକୁ ଯଦି ଲୋକଙ୍କୁ ସାନିଟାଇଜ କରିଦିଆଯାଏ ପ୍ରାୟ 2-3 ଘଣ୍ଟା ଧରି, ଯଦି ବର୍ତ୍ତମାନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯଦି ରାଜଧାନୀର ରାଜରାସ୍ତାକୁ ବନ୍ଦ କରାଯାଇ ପାରୁଛି, ତାହେଲେ ଇଏ ସାଧାରଣ ଯାତାୟାତକୁ ବନ୍ଦ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଧେ, କାରଣ କଟକ ସହରକୁ ଯିବା ପାଇଁ ଅନ୍ୟ ବଡ଼ ବଡ଼ ବ୍ରିଜ ସେପଟେ ନୂଆପାଟଣା ପଟେ ମଧ୍ୟ କରାଯାଇପାରିଛି। ତେଣୁକରି ଏଭଳି ସ୍ଥିତିରେ ଗୋଟିଏ ହାତୀ, ଯିଏକି ନିର୍ବାକ ହାତୀ, ନିଷ୍ପାପ ପ୍ରାଣୀ, ବର୍ତ୍ତମାନ ସ୍ଥଳଭାଗର ସବୁଠାରୁ ବଡ଼ ପ୍ରାଣୀ, ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତା କରିବା ଦରକାର। ତେଣୁକରି ଏଭଳି ସ୍ଥିତିରେ ଆମେ ଯେଉଁ ବନ୍ୟପ୍ରାଣୀ ଯେଉଁ ଅଛି ବିଶେଷଜ୍ଞମାନେ, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାହେଲେ ଏଠି କ'ଣ କରିବା ଦରକାର, ପ୍ରକୃତରେ କ'ଣ ଉଦ୍ୟମ ହେବା ଦରକାର?
ଦେଖନ୍ତୁ, ଏ କରେଣ୍ଟ ଟାଇମ୍ରେ ଯଦି ଆମେ କହିବା, କ୍ରାଉଡ୍ କଣ୍ଟ୍ରୋଲଟା ହେଉଛି ସବୁଠୁ ଭଲ ଜିନିଷ। ଜନ୍ତୁ ନିଜେ ବାହାରିକି ପଳେଇ ଆସିବାର ତାର କ୍ଷମତା ଅଛି, କିନ୍ତୁ ଲୋକ ଯଦି ବୁଝିବେ ଆଉ ଜାଗାଟା ଫାଙ୍କା ଦେଇଦେବେ, ଡିପାର୍ଟମେଣ୍ଟର କାମ ପାଇଁ ବହୁତ ସୁବିଧା ହେବ। ସେଇଟା ହିଁ ସମସ୍ତଙ୍କୁ ଅନୁରୋଧ।
ଏଠି ଯେଉଁ 6-7 ଘଣ୍ଟା ହେଲାଣି ହାତୀଟି ରହିଲାଣି, ବିଶେଷ କରି ଜଙ୍ଗଲୀ ହାତୀ ରହିଛି, ତେଣୁକରି ଏଠି ଯେଉଁ ରହିଛି ତାର ହାତୀର ମାନସିକ ସ୍ଥିତି କିଭଳି ବର୍ତ୍ତମାନ ଥିବ, ସିଏ କ'ଣ ପ୍ରକୃତରେ କୂଳକୁ ଆସିଥିଲା, କାହିଁକି ପଳେଇଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦିନବେଳା ହେଉଛି ହାତୀର ରେଷ୍ଟ ନେବା ସମୟ। ଏବେ ସେ ପୁରା ଦିନ ଏତେ ସମୟ ହେଲାଣି, ତାକୁ ରେଷ୍ଟ ବି ମିଳିପାରିନି ଏଠି। ଯଦି ସେଇଥିପାଇଁ ଆମେ ଦେଖିବା, ହାତୀଟି ନିହାତି ଷ୍ଟ୍ରେସ୍ କଣ୍ଡିସନରେ ଥିବ।
ତା ଉପରେ ମୁଁ ବାରମ୍ବାର ବି କହିବାକୁ ଚାହୁଁଛି, ଅନୁରୋଧ କରିବାକୁ ଚାହୁଁଛି, ଆମେ ଯେଉଁ ଆକ୍ଟିଭିଟି ଦେଖାଉଛେ, ଆମେ ମଣିଷ ଜାତି ସବୁଠୁ ବଡ଼ ଜାତି, ବୁଦ୍ଧିମାନ ଲୋକ, କିନ୍ତୁ ଆମେ ଯେଉଁ ୱେରେ ବିହେଭ୍ ଦେଖାଉଛେ ସେଇଟା ଅନଆକ୍ସେପ୍ଟେବଲ୍। ଆମକୁ ଟିକେ ବୁଝିବାକୁ ପଡ଼ିବ, ଯଦି ତାକୁ ଫାଙ୍କା ଛାଡ଼ିଦେବା ବହୁତ ଜଲ୍ଦି ସେ ଉପରକୁ ପଳେଇ ଆସିବ ଆଉ ରେଷ୍ଟ ପାଇବ।
ନିଶ୍ଚିତ ଭାବରେ ଆମେ ଦେଖିଛୁ ଆପଣ ନିଶ୍ଚିତ ଭାବରେ ସେ ଫାଇଲିନ୍ ହଉ କି ହୁଡୁଡୁ, ଅନେକ ସମୟରେ ଆପଣ ବନ୍ୟପ୍ରାଣୀକୁ ସୁରକ୍ଷା ଦେବାରେ ଅନେକ ଜାଗାରେ କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏଠି ବିଭାଗୀୟ ଅଧିକାରୀମାନଙ୍କୁ, ସାଧାରଣ ଲୋକଙ୍କୁ ଜଣେ ବିଶେଷଜ୍ଞ ଭାବରେ ଆପଣ କ'ଣ ଅନୁରୋଧ କରିବେ?
ଦେଖନ୍ତୁ, ହାତୀ ହେଉଛି ଗୋଟେ ଗୁଡ୍ ସୁଇମର। ଇଭେନ୍ ପାଣି ବଢ଼ିଗଲେ ବି ସେ ସୁଇମ୍ କରିକି ଆସିବାର କ୍ଷମତା ଅଛି। ସେ ଆସୁନି କ'ଣ ପାଇଁ? କାହିଁକି ନା ଆମେ ତାକୁ ଆସିବାକୁ ଦଉନେ। ଆଉ ତା ଭିତରକୁ ପଶିକି ରେସ୍କ୍ୟୁ କରିବାଟା ପସିବଲ୍ ନୁହଁ। ଆମେ ସବୁ ବି ତା ପାଇଁ ପ୍ରିପେୟାର୍ଡ ଅଛୁ, ଡିପାର୍ଟମେଣ୍ଟ ପ୍ରିପେୟାର୍ଡ ଅଛି, କିନ୍ତୁ ସେଇଟା ଏବେ ପସିବଲ୍ ନୁହଁ ପାଣିର ଫ୍ଲୋ ଦେଖିକି। କାହିଁକିନା ଗୋଟେ ଯଦି ହ୍ୟୁମାନ୍ ଲାଇଫ୍ ଯଦି ସାକ୍ରିଫାଇସ୍ ହେଇଯାଉଛି, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଏବେ
କୂଳକୁ ଆସିଥିଲା, କାହିଁକି ପୁଣି ଆଉ ଥରେ ଫେରିଗଲା? ସୁରକ୍ଷିତ ଭାବିଲା ନାହିଁ କି କୂଳକୁ?
ଦେଖନ୍ତୁ, କୂଳରେ ଆମେ ଯେତେ ଲୋକ ଅଛେ, ସେ ଦେଖିକି ତ ସିଏ ବି ଭୟ କରୁଛି ନା, ସେ ଆସିବାକୁ କେମିତି ଭାବିବ ସିଏ? ଆମେ ଟ୍ରାଏ କରୁଛୁ କ୍ରାଉଡକୁ ଫାଙ୍କା କରିବା ପାଇଁ, ଯଦି ହେଇଗଲା ବହୁତ ଶୀଘ୍ର ସେ ଫେରି ଆସିବ।
ନିଶ୍ଚିତ ଭାବରେ ଆମେ ଯଦି କହି ରଖିବା, ବହୁତ ବହୁତ ଧନ୍ୟବାଦ ରୁଦ୍ରବାବୁ ଆମ ସହିତ ଆଲୋଚନା କରୁଥିଲେ, ବନ୍ୟପ୍ରାଣୀ ବିଶେଷଜ୍ଞ। ଯଦି ଆମେ କହି ରଖିବା ତାହେଲେ ବିଭିନ୍ନ ରେଞ୍ଜରୁ ଉଦ୍ୟମ କରାଯାଉଛି, ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି, ପୋଲିସ ବିଭାଗର ନନ୍ଦନକାନନ ନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚିଛନ୍ତି, ତ ତାଙ୍କର ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ଭାବରେ ନେବା। ଆଜ୍ଞା, ସମସ୍ତେ କହୁଛନ୍ତି କ୍ରାଉଡ୍ କଣ୍ଟ୍ରୋଲ ହେଉଛି ମୁଖ୍ୟ ଜିନିଷ, ଆପଣ କ'ଣ ଦେଖୁଛନ୍ତି ଏଠି କିଭଳି ଭାବରେ ରହିବା ଦରକାର?
ନାଇଁ, କ୍ରାଉଡ୍ କ'ଣ, ଲୋକ ତ କ୍ୟୁରିୟସ୍ ହେଇକି ଆସିବେ, କିନ୍ତୁ ସେ ଯେଉଁ ପାଟିତୁଣ୍ଡ କରୁଛନ୍ତି, ହୋ ହଲ୍ଲା କରିବା ଦ୍ୱାରା କ'ଣ ହାତୀଟା ସେଠି ବ୍ୟତିବ୍ୟସ୍ତ ହେଇଯାଉଛି। ଦ୍ୱିତୀୟରେ ସେ ଆଟେମ୍ପ୍ଟ କରୁଛି ମୁଁ ପଳେଇଯିବି ବୋଲିକିରି, କିନ୍ତୁ ସେ ଯାଇପାରୁନି। ତା ପାଇଁ ଚାରିଆଡ଼େ ଲୋକ ଠିଆ ହେଇଛନ୍ତି। ଯେତେବେଳେ ସେ ଏଇ କଡ଼କୁ ଆସିଲା, ଏଇଠି ବି ଏତିକି କ୍ରାଉଡ୍, ସେ ଲୋକଙ୍କୁ ଦେଖିଦେଇ ଭାବୁଛି ମୁଁ ଏପଟକୁ ଗଲା ମାନେ ଲୋକ ପୁଣି ମୋତେ, କାହିଁକିନା ତାକୁ ସବୁବେଳେ ଏଲିଫେଣ୍ଟକୁ ଲୋକ ଡ୍ରାଇଭ୍ କରୁଛନ୍ତି। ଆଠଗଡ଼ କୁହନ୍ତୁ, ଚନ୍ଦକାରେ କୁହନ୍ତୁ, ଯେଉଁ ସମୟରୁ because ଡିପ୍ରେଡେସନ୍ କରୁଛନ୍ତି ହାତୀମାନେ, ତ ସବୁବେଳେ ମଣିଷ ଦେଖିଲେ ଭାବନ୍ତି ଆସି ଆମକୁ ତଡ଼ିବା ପାଇଁ, ତେଣୁ ସେଇ ଫିଲିଂଟା ଅଛି, ତେଣୁ ସେ ଡରିକିରି ପଳାଉଛନ୍ତି। ଆଉ ଯେତେବେଳେ ସେ ତାର ଚାନ୍ସ ଅଛି ଖସିବା ପାଇଁ, ସେ ଯାଇପାରୁନି। ଆଉ ଯେହେତୁ କରେଣ୍ଟ ଅଛି ନଦୀରେ ବହୁତ, ସେ ସିଓର ହେଇପାରୁନି କେଉଁ ଦିଗରେ ଯିବ।
ନିଶ୍ଚିତ ଭାବରେ ନନ୍ଦନକାନନ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ବନ ବିଭାଗର ବରିଷ୍ଠ ଅଧିକାରୀମାନେ ସବୁ ଏଠି ଆସି ପହଞ୍ଚିଛନ୍ତି, କିନ୍ତୁ ପୋଲିସ ଯେଉଁଭଳି ଢଙ୍ଗରେ ଏଠି କରିବା କଥା, କ୍ରାଉଡ୍ କଣ୍ଟ୍ରୋଲ କରିବା କଥା, ବିଶେଷ କରି ଆମେ ଯଦି କହି ରଖିବା ତାହେଲେ ସେ କ୍ରାଉଡ୍ କଣ୍ଟ୍ରୋଲ ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ କାରଣ ସାଜିଛି। ବର୍ତ୍ତମାନ ପୁଣି ଆଉ ଥରେ ହାତୀ ନଦୀ ମଝିକୁ ଏକ ପ୍ରକାର ଚାଲିଯାଇଛି। ଆମେ ଯଦି କହି ରଖିବା ତାହେଲେ ଦେଖିବା ପାଇଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି, ଚେଷ୍ଟା କରୁଛି ଯେ ହାତୀଟି ବୋଧହୁଏ ସୁରକ୍ଷିତ ମନେ କରୁନାହିଁ, ତେଣୁକରି।